ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ ଆଜି ରୋଷେଇ, ସାଧା ରୋଷେଇ କରିବା। ଦେଖନ୍ତୁ, ସୋରିଷ ଆଉ ରିଫାଇନ୍ ଦୁଇଟା ଯାକ ଏକକାଳୀନ ମିଶେଇକିଣି ତେଲଟା ଦେଇଦେଇଛି, ଫୁଟଣଟା ଦେଇଦେଉଛି। ପିଆଜ ଦେଲି। କ'ଣ ଦେଖିବା ଆସନ୍ତୁ। କାଙ୍କଡ଼, ପୋଟଳ ଆଉ ବିନ୍ ଆଳୁ ମିଶେଇକି ଗୋଟେ ଭଜା କରିବି, ସାଧା ଭଜା। କିନ୍ତୁ ଦେବିନି ମସଲା ବେଶୀ, ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଦେବି। ଅଦା ହେଇଛି, ପକେଇଦେଲି। ଟିକେ ଅଳ୍ପ ସମୟ ଭାଜି ସାରିଲା ପରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେବେ। ଆସନ୍ତୁ, ଭଜାରୁ ଦେଖିବେ, ଯଦି ପାଣି ଗୋଳେଇଲେ ଯଦି ପାଣି ବାହାରିଲା, ସେ ପାଣିଟାକୁ କିନ୍ତୁ ମାରିଦେବେ। ଟିକେ ଅଧା ଭଜା ହେଇଗଲାଣି, ମୁଁ ଦେଇଦେଉଛି ଲୁଣ, ହଳଦୀ ଆଉ ଲଙ୍କା। ଆପଣ ତ ଭାଜିବେ, ଆଉ ଲାଷ୍ଟକୁ ଭଜାଟା ଦେଖେଇବି। ଆଉ ଗୋଟେ ଆଇଟମ୍ କରିବି, ଜହ୍ନି ଆଳୁର ଛେଚା ମସଲାରେ କରିବି ଆଉ ଡାଲିଟେ ବଘାରିବି। ଆଉ ଏଟାକୁ ଆପରେ ଘୋରେଇ ଦେବେ, ଘୋରେଇ ଦେବେ, ସ୍ଲୋ କରିଦେବେ, ତା ଭିତରେ ସିଝିକିନି ଭଲ ଇଏ ହେଇଯିବ। ଦେଖନ୍ତୁ, ଆଜି ଛେଚା ମସଲାରେ କରିବି। ପିଆଜ, ଟମାଟର ଦେଲେ ଚଳିବ, ନହେଲେ ନାହିଁ। କାହିଁକି ଜହ୍ନିଟା ପାଞ୍ଚିଆ ଲାଗେ, ଟମାଟର ଦେବା କଥା ନୁହଁ। ମୁଁ ଦେଇଛି, ଆପଣଙ୍କ ଲାଗି ଦେଇଛି। ଟମାଟର ଆଳୁ ଗୋଟେ ଦେଇଛି। ଆଉ ଦେଖନ୍ତୁ, ଏ ମସଲାକୁ ସବୁ ଚପିଂ କରିବି, କଞ୍ଚା ଲଙ୍କା, ଅଦା ଆଉ ରସୁଣ, ଆଉ ତାପରେ ଗୁଣ୍ଡ ମସଲା ଟିକେ ଟିକେ ଦେବି। ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଡାଲିଟା ଦେଖାଇ ଦେଉଛି ଆପଣମାନଙ୍କୁ। ଫୁଟଣ ଦେଇଦେଲେ, ଲଙ୍କା ଫୁଟଣ। ଦେଖନ୍ତୁ, ଫୁଟଣ ତେଲ ବହୁତ କମ୍ ଦେଉଛି ମୁଁ। ଦେଖନ୍ତୁ, ଆପଣମାନେ ଦେଖିବେ, ବହୁତ କମ୍ ତେଲ ମୋର। ଆଉ ଭୃସଙ୍ଗ ପତ୍ର, ପିଆଜ। ଯିଏ ରସୁଣ ଭଲ ପାଆନ୍ତି, ରସୁଣ ଦେଇଦେବେ। ଭଜା ସାରେ ଦେଖେଇବି। ଆଉ ଭଜାକୁ ଖୋଲା ପକେଇଦେଲି। ଦେଖିନି, ମାନେ ଯେଉଁ ଲୁଣ ପକେଇ ଦେଇଥିଲି, ପାଣି ବାହାରିବ, ସେଇଥିଲାଗି ଭଜା ଖୋଲା ପକେଇଦେଲି। ଏବେ ସ୍ଲୋ କରିକି ଘୋରେଇବି। ସିଝିଗଲାଣି ତରକାରୀ ନା ଆଉ ଘୋରେଇବିନି, ସିଝିଗଲାଣି ସବୁ। ଏରକମ ଖେଳେଇ ଖେଳେଇ ଦେବି, ସେ ହେଇଯିବ। ପଛରେ ଲାଷ୍ଟକୁ ଦେଖେଇବି। ଦେଖନ୍ତୁ ମୋ ଡାଲି ବଘରା। ଡାଲି ଆଜି ପୁରା ପତଲା କରିଦେଲି। ମୁଁ କହିଲି ସବୁବେଳେ ମୋଟା ମୋଟା ଖାଇକିନି ପାଟିରେ ନାଗି ଯାଉଛି, ଡାଲି ପତଲା ଖାଅ ଆଜି। ଦେଖନ୍ତୁ, ଫୁଟଣ ଆଉ ପିଆଜ ଟିକେ ପୋଡ଼ ପୋଡ଼ ହେଲେ ଡାଲି ଯେତେ ପତଲା କରନ୍ତୁ ଭଲ ସେଣ୍ଟ ଆସିବ। ଭୃସଙ୍ଗ ପତ୍ର ନ ଦିଅନ୍ତୁ, ଖାଲି ପିଆଜରେ ଭଲ ଲାଗିବ। ଆ ପରେ ପ୍ରୋସେସ୍ ସବୁ ଅଲଗା ଦେଖେଇବି। ଜହ୍ନି ଆଳୁର ଛେଚା ମସଲାରେ ତିଆରି କରିବି। ଜହ୍ନି ଆଳୁ ମସଲା, ସବୁ ମସଲା ଦେଇଛି ଏଠି। ପିଆଜ, ଟମାଟର, ଅଦା, କଞ୍ଚା ଲଙ୍କା ଆଉ ରସୁଣ ଏଥିରେ ଚପିଂ କରିବି। ରିଫାଇନ୍ ତେଲ ଦେଇକିନି ଫୁଟଣ ଟିକେ ଫୁଟେଇକିନି ଏ ଚପ୍ ଦେଇଦେଲି। ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା, ଟମାଟର ସବୁ ଏକାକାଳୀନ ସବୁ ଚପ୍ ଗୁଡ଼ାକ ଦେଇଦେଲି। ମସଲା ଗୁଡ଼ାକ ଦେଇଦେବା। ତାପରେ ଲୁଣ, ଚିନି ଟିକେ ଦେଇଛି। ଏଇ ମସଲା ଗୁଡ଼ାକ ସବୁ ଯାକ ମୁଁ ଏବେ ଟୋଟାଲ୍ ଦେଇଦେବି। ଆଉ ଟିକେ ଜରି ଯାଉ ଦେଇଦେବି। ଏଇଟା ଚିନି ଟିକେ ଦେଇଛି। ସବୁ ମସଲା ଯାକ ଦେଇଦେଲି, ଗୁଣ୍ଡ ମସଲା ତ। ଟିକେ ପାଣି ଦେବେ। ଟିକେ ଫୁଟିକି ଇଏ ହେଇସାରୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ହେଇଗଲା, ମସଲା ହେଇଗଲା। ଆଉ ଟିକେ ପାଣି ଦେବି, ଅଳ୍ପ ଟିକେ ପାଣି ଦେବି। ହେଇସାରିଲା ପରେ ତାପରେ ଦେବି ପରିବା ତ ଦେବି, ଆଉ ପରିବା ରଙ୍ଗ ଦେବି। ପରିବାଟା ଦେଇଦେବି, ଘୋଡ଼େଇ ଦେବେ, ପାଣି ଦେବେନି, ସେଇଥିରୁ ପାଣି ବାହାରିବ, ହେଇଯିବ। ଦେଖନ୍ତୁ, ଜହ୍ନି ତରକାରୀ ବସିଛି, ଗୋଳେଇ ଦେବା ଟିକେ, ଘୋଡ଼େଇ ଦେଉଛି। ଡାଲି ଦେଖନ୍ତୁ, ଭଜା। ବହୁତ କମ୍ ସମୟ ଆଜି ଭିଡ଼ିଓ ଦେଇଛି, ଆପଣମାନେ ଭଲକରି ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ। ବହୁତ କମ୍ ସମୟ। ଭଜାଟା ଭଲ ହେଇଛି ନା ନାଇଁ? ଦେଖନ୍ତୁ, ହେଇଗଲାଣି। ଗରମ ମସଲା, ମୁଁ ଗରମ ମସଲା ଟିକେ ଦେଉଛି। ଗରମ ମସଲା ଦେଇଥିଲି, କିଣା ଗରମ ମସଲାଟା ଦେଇଥିଲି, ଆଉ ଏ ମୋ ଗରମ ମସଲାଟା ଦେଇନଥିଲି, ଦେଇଦେଲି। ପୁରା ହେଇଗଲା। ହଉ, ରହୁଛି। ଜୟ ଜଗନ୍ନାଥ।